ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆ କରୋନା ଭୂତାଣୁ ସଂକ୍ରମଣ ନେଇ ଦେଶବ୍ୟାପୀ ସତର୍କତା। ସବୁ ବ୍ରିଟେନ ଫେରନ୍ତାଙ୍କ ପ୍ରତି ସତର୍କ ଦୃଷ୍ଟି। କେରଳରେ 8 ଜଣ ବ୍ରିଟେନ ଫେରନ୍ତା ପଜିଟିଭ। ବିଭିନ୍ନ ରାଜ୍ୟରେ ନୂଆ କରୋନା ଭୂତାଣୁ ସଂକ୍ରମଣ। ଦିଲ୍ଲୀରେ 758 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କୃଷକ ଆନ୍ଦୋଳନ ଜାରି। ଭବିଷ୍ୟତ କର୍ମପନ୍ଥା ନିର୍ଦ୍ଧାରଣ ପାଇଁ କୃଷକ ୟୁନିୟନ ଗୁଡ଼ିକର ବୈଠକ। ବୈଠକ ପରେ ସରକାରଙ୍କୁ ନିଷ୍ପତ୍ତି ଜଣାଇ ପାରନ୍ତି ଆନ୍ଦୋଳନରତ ଚାଷୀ। ଜମ୍ମୁ ଓ କାଶ୍ମୀରରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃଣମୂଳ କଂଗ୍ରେସ ଓ କଂଗ୍ରେସକୁ କଡ଼ା ସମାଲୋଚନା। କେନ୍ଦ୍ରୀୟ ଯୋଜନାକୁ ମମତା ବାଧା ଦେଉଛନ୍ତି ବୋଲି ଅଭିଯୋଗ। କାଶ୍ମୀରରେ ମେଟ୍ରୋ ରେଲ ଯୋଜନା ନେଇ ସୂଚନା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେବାର ଦକ୍ଷତା ନାହିଁ ବୋଲି ମତ ଦେଲା ଶିବସେନା। ମହାରାଷ୍ଟ୍ର ଷ୍ଟ୍ରଙ୍ଗମ୍ୟାନ ଶରଦ ପାୱାରଙ୍କୁ ୟୁପିଏର ଅଧ୍ୟକ୍ଷ କରିବା ପାଇଁ ଦେଲା ପ୍ରସ୍ତାବ। ଜମ୍ମୁ ଓ କାଶ୍ମୀରର ସୋପିଆନ କାଜିଗାମରେ ପୋଲିସ ପାର୍ଟି ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଏନକାଉଣ୍ଟରରେ ଅଲବାଦରର 3 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ବିଶ୍ୱରେ 8 କୋଟି 1 ଲକ୍ଷ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 17,56,000କୁ ବୃଦ୍ଧି। ରୁଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 30 ଲକ୍ଷ। ଫ୍ରାନ୍ସ ଓ ଜାପାନରେ ପହଞ୍ଚିଲା କରୋନାର ନୂଆ ଷ୍ଟ୍ରେନ୍। ସବୁ ଦେଶଙ୍କୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ଷେପରେ ରାଜ୍ୟ ଖବର। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ମହିଳା ଆଗେଇଲେ ଦେଶ ଆଗେଇବ। ମହିଳାଙ୍କ ପାଇଁ ବିଧାନସଭା ଓ ଲୋକସଭାରେ 33% ଆରକ୍ଷଣ ପାଇଁ ଲଢୁଛି ବିଜେପି। ଆରକ୍ଷଣ ଦାବିକୁ ଦୃଢ କରାଯିବ ବୋଲି କହିଲେ ନବୀନ। ନବୀନଙ୍କ ବକ୍ତବ୍ୟକୁ ବିଜେପି ଓ କଂଗ୍ରେସର କଟାକ୍ଷ। ମହିଳାଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନେକ ପଦକ୍ଷେପ ନେଉଛନ୍ତି ବୋଲି ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5000 ଶିଶୁ ଗଲେ କୁଆଡେ ବୋଲି ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ। ମହିଳାଙ୍କ ସୁରକ୍ଷାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କଲେ ଲେଖାଶ୍ରୀ ସାମନ୍ତସିଂହାର। ଶେଷ ହେଲା ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସଙ୍କ ସିଡିଏ ଘର ଖାନତଲାସ। 3ଟି 9 mm ପିସ୍ତଲ, 5ଟି ମ୍ୟାଗଜିନ୍ ଓ 175ଟି ଗୁଳି ଜବତ। 16,50,000 ଟଙ୍କା ଜବତ କଲା ପୋଲିସ। ଫଲ୍ସ ଛାତର ସିକ୍ରେଟ ଚାମ୍ବରରେ ରହିଥିଲା ପିସ୍ତଲ ଓ ଗୁଳି। ଢେଙ୍କାନାଳରେ ବିଶାଳ କୃଷକ ସମାବେଶ। କୃଷକଙ୍କ କଲ୍ୟାଣ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ମୋଦି ସରକାର। ନୂଆ କୃଷି ଆଇନ ଦ୍ୱାରା ଉପକୃତ ହେବେ ଚାଷୀ। ରୋଜଗାର ହେବ ଦ୍ୱିଗୁଣିତ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜର କରାଯିବ ବ୍ରେନ୍ ମ୍ୟାପିଂ। ଗାଁ ଲୋକ ବାହାରକୁ ନ ଯିବା ପାଇଁ ଏସ୍ଆଇଟିର ନିର୍ଦ୍ଦେଶ। ସାଇଣ୍ଟିଫିକ ଟିମ୍ ଦ୍ୱାରା ତନାଘନା ତଦନ୍ତ। ସିବିଆଇ ତଦନ୍ତ ଦାବି କଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପୁଣି ବ୍ୟାପିଲା କରୋନା। ବ୍ରହ୍ମପୁରକୁ ଆସିଥିବା ବ୍ରିଟେନ ଫେରନ୍ତା ପଜିଟିଭ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି। ବିମାନ ବନ୍ଦରରେ କରାଯାଇଛି ଟେଷ୍ଟିଂ ବ୍ୟବସ୍ଥା। ପଜିଟିଭ ରହିବେ ସଙ୍ଗରୋଧରେ। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିସାରିବା ପରେ ଶନିବାରଠାରୁ ସହରବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡର ଅଧିବାସୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦୀର୍ଘ ଦିନ ପରେ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିଥିବାରୁ ଲୋକମାନେ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ସହରରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ବିଭିନ୍ନ ୱାର୍ଡରୁ ଭକ୍ତମାନେ ଆନନ୍ଦ ବିଭୋର ହୋଇ ଦର୍ଶନ ପାଇଁ ବାହାରିଥିଲେ। ମାର୍କେଟ ଛକଠାରୁ ଦର୍ଶନାର୍ଥୀମାନେ ବ୍ୟାରିକେଡ ଦେଇ ଆସି ସିଂହଦ୍ୱାର ବାଟେ ମନ୍ଦିରକୁ ଯାଇଥିଲେ ଓ ରତ୍ନ ସିଂହାସନାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଦର୍ଶନର ସୁଯୋଗ ପାଇ ଭକ୍ତମାନେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ଦର୍ଶନ ପାଇଁ ଯାଉଥିବା ବେଳେ ଅନେକ ଭକ୍ତଙ୍କ ଚକ୍ଷୁରୁ ଝରି ପଡ଼ିଥିଲା ଆନନ୍ଦାଶ୍ରୁ। ସକାଳ 7ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ 6 ଓ 9 ନମ୍ବର ୱାର୍ଡ, ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 12 ଓ 15 ନମ୍ବର ୱାର୍ଡ ଏବଂ 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ 11, 2 ଓ 3 ନମ୍ବର ୱାର୍ଡ ଅଧିବାସୀମାନଙ୍କ ପାଇଁ ଦର୍ଶନର ସମୟ ଧାର୍ଯ୍ୟ କରାଯାଇଥିଲା। ଦର୍ଶନାର୍ଥୀମାନେ ସେମାନଙ୍କୁ ପ୍ରଦତ୍ତ ଚିରକୁଟ, ନିଜ ନିଜର ଆଧାର କାର୍ଡ ଓ ଫଟୋ ପରିଚୟ ପତ୍ର ଧରି ଦର୍ଶନ ପାଇଁ ଆସିଥିଲେ। ବ୍ୟାରିକେଡରେ ପ୍ରବେଶ ସମୟରେ ଦର୍ଶନାର୍ଥୀମାନଙ୍କ ଚିରକୁଟ, ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଆଦି ଯାଞ୍ଚ କରାଯାଇଥିଲା। ବ୍ୟାରିକେଡ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ସାନିଟାଇଜର ଦିଆଯାଇଥିଲା। ଏହାପରେ ଭକ୍ତମାନେ ସିଂହଦ୍ୱାର ଆସି ମନ୍ଦିରରେ ପ୍ରବେଶ କରିଥିଲେ। ଭକ୍ତମାନଙ୍କୁ ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ସ୍ପର୍ଶ କରିବାକୁ ବାରଣ କରାଯାଇଥିଲା।
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ 35 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 9 ଜଣ ଇନ୍ସପେକ୍ଟର ଓ ସୁବେଦାର, 6 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତଥା 2 ଜଣ ଅତିରିକ୍ତ ଏସ୍ପି। ସକାଳୁ ସକାଳୁ ବିଭିନ୍ନ ୱାର୍ଡର ଅଧିବାସୀମାନେ ଦର୍ଶନ ପାଇଁ ବାହାରି ପଡ଼ିଥିଲେ। ଦର୍ଶନ ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ବ୍ୟାରିକେଡ ନିକଟରେ ସମବେତ ହୋଇଥିଲେ ସମ୍ପୃକ୍ତ ୱାର୍ଡ ଗୁଡ଼ିକର ଅଧିବାସୀ। ମନ୍ଦିରରେ ଦୀପ ଜାଳିବା ପାଇଁ ଭକ୍ତଙ୍କୁ ସୁଯୋଗ ଦିଆଯାଇ ନଥିଲା। କେବଳ ଦର୍ଶନ କରି ସେମାନେ ବିଭିନ୍ନ ଦ୍ୱାର ଦେଇ ଫେରିଥିଲେ। ରବିବାର ଦିନ 13, 16, 18, 17, 4 ଓ 20 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ ଦର୍ଶନ ପାଇଁ ଛଡାଯିବ। ଦର୍ଶନ ସୁଯୋଗ ମିଳିଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରି ଦର୍ଶନାର୍ଥୀମାନେ ଗଭୀର ଆନନ୍ଦ ବ୍ୟକ୍ତ କରିଛନ୍ତି।
ରଶ୍ମିରଞ୍ଜନ ମହାନ୍ତି। 15 ନମ୍ବର। କେଉଁଠି ନା କେଉଁଠି ଠାକୁର ତ ନିଶ୍ଚିତ ସମସ୍ତଙ୍କର ଭାବର ଠାକୁର। ଯେତେ ମନ ଭିତରେ ରହିଲେ ବି ମନକୁ ଇଏ କରିକିରି ସରକାରଙ୍କ ନିୟମ ମାନିକିରି, କିନ୍ତୁ ମନ ବୁଝେ ନାହିଁ ଯେ କେମିତି ଆମେ ଦେଖିବା। ଏପଟେ ସରକାରଙ୍କ ନିୟମ, ସେପଟେ ଅନ୍ୟମାନଙ୍କ ପାଇଁ ଚିନ୍ତା। ଯାହା ନା କାହିଁକି ବହୁତ ଭଲ ଲାଗୁଛି, ଖୁସି। ଏତେ ଠାକୁରଙ୍କ ଇଏ ଅଛି, ଜଣେ ନ ଆସିକି ଦୁଆର ମୁହଁରେ ପଚାରୁଛି ମାନେ, ତେଣୁ କ'ଣ ମନ ହେଲା ପଳେଇ ଆସିଲି, ମାନେ ଯିବା, ଯେମିତି ହେଲେ ଦର୍ଶନ କରିବା। ଦେଖନ୍ତୁ, ଏବେ ତ ନୂଆ ହେଇଛି, ଏବେ ସାଙ୍ଗେ ସାଙ୍ଗେ କିଛି କହିବା ହଠାତ୍ ଭଲ ହେବନି। ଆମେ ଟିକେ ଟ୍ରାଏଲ୍ ବେସିସ୍ରେ ଚିନ୍ତା କରିବା, ତାପରେ ହୁଏତ ଜାଣିବା ଯେ କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ। ତେଣୁ ଏସବୁ ଜିନିଷ ଗୁଡ଼ାକ କରୋନାକୁ ଦୃଷ୍ଟିରେ ରଖି ବହୁତ ଭଲ ହେଇଛି। କେବଳ ମୁଁ ଭାବୁଛି ଗୋଟେ ରିକ୍ୱେଷ୍ଟ କରିବି, କାରଣ ସମସ୍ତେ ତ ପରିଶ୍ରମ କରୁଛନ୍ତି, ଆମେ କୌଣସି ଜିନିଷକୁ ପ୍ରେସର କରିବା ହେବନି। ମେ ବି ରିକ୍ୱେଷ୍ଟ ଆଉ ରେକମେଣ୍ଡେସନ୍ କରିବି ଯେ ଆଟଲିଷ୍ଟ ପୁରୀ ଲୋକଙ୍କୁ ଟିକେ ଶ୍ରେୟ ଦିଆଯିବା ଦରକାର। ଯଦି ଆମେ କେଉଁଠି ବାହାରକୁ ଯାଉଛେ, ସମସ୍ତେ ମାଇଣ୍ଡ ସେଟ୍ କରି ଯାଉଛେ ଯେ ଦିନେ ଯିବ, 2 ଦିନ ଯିବ, ଯିବ। କିନ୍ତୁ ଯେତେବେଳେ ଆମେ ପୁରୀ କଥା ହେଉଛି, ମନ୍ଦିର କଥା, ସେତେବେଳେ ଭାବୁଛେ ଯାତ୍ରୀଙ୍କୁ କେମିତି ଆଗ ଶୀଘ୍ର ଦେଇକି ଛାଡ଼ିଦେବୁ, ଯେଉଁଟାକି ଗୋଟେ ମୁଁ ଭାବୁଛି କେଉଁଠି ନା କେଉଁଠି ପୁରୀବାସୀଙ୍କ ପାଇଁ ଟିକେ ମାନେ ଭଲ ଦୃଷ୍ଟିରେ ଦେଖିବା ଦରକାର ସାମୟିକ ଭାବେ, କାରଣ ସେମାନେ ବି ଭାଗ୍ୟବାନ, ପୁରୀରେ ଜନ୍ମ ହୋଇଛନ୍ତି। ଏମାନେ ନାହିଁ ଯେ ବାହାର ଲୋକ ପାଇଁ ସେମାନେ ସବୁ ସାକ୍ରିଫାଇସ୍ କରିବେ। ତେଣୁ ସେଇଟା ହେଲା ହବ। କିନ୍ତୁ ପ୍ରଶାସନ ତରଫରୁ ଯାହା ହେଇଛି ଠିକ୍ ଅଛି। ଯେଉଁ ସାନିଟାଇଜ୍ ମୁଁ 2 ଜଣ ଆମେ ଆସିଛେ, ବୋଉ ବାହାରେ ବସିଥିଲେ। ସେଇଟା ବି କହିବା ଯେ ଆକ୍ଚୁଆଲି ଠାକୁରଙ୍କୁ ତ ଆମର କିଛି ନଥାଏ। ଆମେ ଯାଉଁ ଯେ ଘର ଲୋକ ସବୁ ଭଲରେ ରହିଲେ ବା ସେମାନେ ଗୁରୁଜନମାନେ ସବୁ ଠାକୁରଙ୍କ ପାଖରେ ରହିଲେ ଆମର ଉନ୍ନତି ହୁଏ। ତେଣୁ ସେଇଟା ବୋଧହୁଏ ଆମକୁ ଟିକେ ଦେଖିବାକୁ ପଡ଼ିବ, ମେ ବି ଆଉ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ସେମାନଙ୍କୁ ଯଦି ସପ୍ତାହରେ ଗୋଟେ ଦିନ କି ମାସରେ ଗୋଟେ ଦିନ ସେମାନଙ୍କ ପାଇଁ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ସବୁ 65 ବର୍ଷ ଲୋକଙ୍କୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ପୁରୀ ସହରବାସୀ, ତାଙ୍କୁ ଗୋଟିଏ ଦିନ ମାସରେ ଏମିତି ଯେମିତି କରାଯାଉ ସେମିତି କରି କଲେ ହୁଏତ ବହୁତ ଭଲ ହେଇପାରନ୍ତା।
ମୋ ନାଁ ବିଜୟ କୁମାର ଆପଟ, ମୁଁ ପୁରୀରେ ଆଡ଼ଭୋକେଟ୍ ଅଛି। ମୋର 12 ନମ୍ବର ୱାର୍ଡ଼। ହଁ, ଦର୍ଶନ ତ ଭଲ ଦର୍ଶନ ହେଲା ଏବଂ ସାହାଣ ମେଲା ଥିଲା। ଲୋକ ମଧ୍ୟ ବହୁତ କମ୍ ଆସିଥିଲେ, ଯାହାଫଳରେ କି ଦର୍ଶନ ଅତି ସୁରୁଖୁରୁରେ ଭଲ ଭାବରେ ହେଇପାରିଲା। ମନ ଭିତରେ ବହୁତ ବହୁତ ଆଶଙ୍କା ଥିଲା, ଯାହା ପ୍ରଭୁଙ୍କର ଦର୍ଶନ ହେଲା, ସେ ଭାଗ୍ୟ ଆମକୁ ମିଳିଗଲା। ଅବଶ୍ୟ ଯେହେତୁ ବର୍ତ୍ତମାନ ଆଜି ଗହଳି କମ୍ ଥିଲା, ତେଣୁ ବର୍ତ୍ତମାନ ମାର୍କେଟ ଛକ ନାହିଁ, ବର୍ତ୍ତମାନ ରଜା ନହର ପାଖରେ ମଧ୍ୟ ସେମାନେ ଛାଡ଼ି ଦେଉଛନ୍ତି। ନ୍ୟାଚୁରାଲି 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଛଡ଼ା ଯାଉନାହିଁ, ବା ଯଦି ଯାତ୍ରୀମାନେ ଆସିବେ, ସେମାନେ ତାଙ୍କ ପିଲାଙ୍କୁ ନେଇକି ଆସିବେ, 7 ବର୍ଷ 5 ବର୍ଷର, ଅସୁବିଧା ହେବ, ସେମାନେ ପିଲାଙ୍କୁ କେଉଁଠି ଛାଡ଼ି ଦେଇଯିବେ? ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା।
ଅନୁରୋଧ କରିବେ ତାଙ୍କୁ କେମିତି ଛଡ଼ା ଯାଆନ୍ତା କି କ'ଣ କଲେ ସୁବିଧା ହୁଅନ୍ତା?
ହଁ, ନ୍ୟାଚୁରାଲି ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯିବା ଦରକାର। ଯେମିତି କୋଭିଡ଼ ଟେଷ୍ଟ ହଉ, ସମସ୍ତେ କୋଭିଡ଼ ଟେଷ୍ଟ କରି ଛାଡ଼ିଦେଲେ କିଛି ଅସୁବିଧା ନାହିଁ।
କାକଲି ଚାଟାର୍ଜୀ। 9 ମାସ ପରେ ଦର୍ଶନ କରି ବହୁତ ଭଲ ଲାଗିଲା। ମାର୍କେଟ ଛକରେ ଚାଲିକି ଆସେ କିଛି ଜଣା ପଡ଼ିଲାନି। ଅନେକ ଦିନ ପରେ ଯେ ଜଗା ଦର୍ଶନ କରିବା ସେ କିଛି ଜଣା ପଡ଼ିଲାନି ଯେ ଏତେ ଦୂର ଚାଲିକି ଆସିବା। ଅସୁବିଧାରେ ଆମ ଦିଅର ଅଛନ୍ତି, ସିଏ ସବୁ ସୁବିଧା, କୌଣସି ଅସୁବିଧା ହେଇନଥିଲା, ଆମେ ପାଇପାରିଥିଲୁ ସୁବିଧାରେ।
କେତେ ଜଣ ଆଜି ଆସିଥିଲେ?
ଆଜି ଆମେ 4 ଜଣ ଆସିଛୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ କି ସବୁ ମଙ୍ଗଳ ହଉ, ଆଉ ଆଶା ବି ଥିଲା ଯେ ଜଗନ୍ନାଥଙ୍କୁ ଭଲ ଭାବରେ ଯେମିତି ଆମେ ଦେଖିପାରିବୁ, ଦର୍ଶନ କରିପାରିବୁ।
ମୋ ନାଁ ରିତେଶ ମହାପାତ୍ର, ସୁଆର ସାହିରେ ମୋ ଘର, ୱାର୍ଡ଼ ନମ୍ବର 15। ଜଗନ୍ନାଥଙ୍କର ଦର୍ଶନ ପାଇକିନା ଏତେ ଖୁସି ଲାଗିଲା, ଖାଲି ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କଲୁ, ପ୍ରଭୁ ସର୍ବମଙ୍ଗଳ ଭବନ୍ତୁ, ସର୍ବସନ୍ତୁ ନିରାମୟ, ସର୍ବଭଦ୍ରାଣୀ ପଶ୍ୟତେ ମା ଭାଗବତ, ସମସ୍ତଙ୍କ ମଙ୍ଗଳମୟ ହଉ ପ୍ରଭୁ। ଏ କରୋନା ଏଇ ସଂସାରରୁ ନେଇଯାଉ, ସମସ୍ତଙ୍କୁ ଯେମିତି ସର୍ବ ମଙ୍ଗଳ ହେଉଥିଲା, ସବୁ ମଙ୍ଗଳ ସମସ୍ତଙ୍କ ମଙ୍ଗଳମୟ ହେଉଥିଲା, ସମସ୍ତେ ଆରାମରେ ଦର୍ଶନ କରୁଥିଲେ, ଆପଣଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଚଳୁଥିଲେ, ସମସ୍ତେ ଭଲରେ ଚଳନ୍ତୁ। ସେବାୟତମାନେ ସଂସାରରେ ସମସ୍ତେ ପୁରୀ ବାସିନ୍ଦା ଆଉ ଓଡ଼ିଶା ବାସିନ୍ଦା ଆଉ ବ୍ରହ୍ମାଣ୍ଡରେ ସବୁ ଲୋକମାନେ, ବ୍ରହ୍ମାଣ୍ଡରେ ସୃଷ୍ଟିରେ ସବୁ ଲୋକମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଦର୍ଶନ ପାଆନ୍ତୁ, ଆପଣଙ୍କ ଦର୍ଶନ ପାଇ ମହାପ୍ରସାଦ ଖାଇ ମଙ୍ଗଳମୟରେ ଆନନ୍ଦରେ ରୁହନ୍ତୁ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ପୁରୀରେ। ମୁଁ ପୁରୀ କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ତାଙ୍କର ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ସବୁ ଶୃଙ୍ଖଳା ହୋଇଛି, ସବୁ ଭଲ ହୋଇଛି। ବଲବନ୍ତ ସିଂଙ୍କୁ ମୋର କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ମୋ ନାଁ ଶାନ୍ତିଲତା ଦ୍ୱିବେଦୀ।
ଘର କେତେ ନମ୍ବର ୱାର୍ଡ?
ଘର 3 ନମ୍ବର ୱାର୍ଡ଼। ମୁଁ ସବୁଦିନେ ଦର୍ଶନ କରେ, ପ୍ରତିଦିନ। ଆଜି 10 ମାସ ହେଲା କାନ୍ଦି ବୋବେଇକି ରହିଲି। ଆଜି ଆସିଥିଲି, ବହୁ ଆନନ୍ଦ ପ୍ରଭୁଙ୍କ ଦର୍ଶନ କରି। ଭାବିଥିଲି ଆଉ ଭାଗ୍ୟରେ ଅଛି କି ନାହିଁ, ମୁଁ ବି ଜାଣିପାରୁନଥିଲି। ପ୍ରଭୁଙ୍କର ଯାହା ଇଚ୍ଛା ଥିଲା ଦର୍ଶନ କଲି, ଆତ୍ମା ଶାନ୍ତି ହେଇଗଲା। କରିପାରିବି କି ନାହିଁ, ତଥାପି ମୁଁ ଏଠି ନଥିଲି, ଯାଜପୁରରୁ ଆସିକି ଆଣିକି ଦର୍ଶନ କରିକି ପ୍ରଭୁଙ୍କୁ ଯାଉଛି, ଭାବୁଛି ପ୍ରଭୁଙ୍କ ଇଚ୍ଛା।
ବୟସ କେତେ ହବ?
ମୋତେ 64 ପ୍ଲସ୍। ମୁଁ 18 ନଳାରୁ ଚାଲିକି ଆସିଲି, ମାର୍କେଟ ଛକ ନୁହଁ, 18 ନଳାରୁ ଚାଲିକି ଆସି ପ୍ରଭୁଙ୍କ ଦର୍ଶନ କରିକି କେବେ ଭାବିନଥିଲି, ବହୁ ଆନନ୍ଦ।
ମୋ ନାଁ ରମାକାନ୍ତ ମିଶ୍ର।
କେତେ ନମ୍ବର ୱାର୍ଡ?
ମୁଁ 2 ନମ୍ବର ୱାର୍ଡ଼। ମୁଁ ଆସିଛି ଦର୍ଶନ କରିବା ପାଇଁ। ବିଗତ 9 ମାସର ବ୍ୟବଧାନରେ ଆଜି ପ୍ରଭୁଙ୍କ ପାଖରେ ମୁଁ ଦର୍ଶନଟି ପାଇଲି। ଏ ଦର୍ଶନର ସୁଯୋଗ ସମସ୍ତଙ୍କୁ ରହିବା ଦରକାର। ପ୍ରଭୁ ଜଗତର ନାଥ ସେ କଲେ ବିଷ୍ଣୁ ସହସ୍ରନାମରେ ଗୋଟେ ଅଛି, ପବିତ୍ରାଣଂ ପବିତ୍ର ମଙ୍ଗଳାନଂ ଚ ମଙ୍ଗଳಂ ଦୈବତଂ ଦେବତାନଂ ଚ ଭୂତାନଂ ଚ ଅବ୍ୟୟ ପିତା। ସେ ପିତା ହେଉଛି ଅବ୍ୟୟ, ତାର ବ୍ୟୟ ନାହିଁ, ତାର କ୍ଷୟ ନାହିଁ। ପବିତ୍ର ଠାରୁ ପବିତ୍ର, ପବିତ୍ରେଣ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳ, ମଙ୍ଗଳ ଠାରୁ ମଙ୍ଗଳମୟ ସେ। ତାଠୁ ଭଳି ମଙ୍ଗଳମୟ କିଏ ଅଛି ଏ ସଂସାରରେ? ଯାହା ହେଉଛି ତାଙ୍କରି ନିର୍ଦ୍ଦେଶରେ ହେଉଛି। ଯତ ସର୍ବାଣି ଭୂତାନି ଭବ୍ୟନ୍ତାଦି ଯୁଗାଗମେ ଯସ୍ମିଂଶ୍ଚ ପ୍ରଳୟଂ ଯାନ୍ତି ପୁନରେବ ଯୁଗାକ୍ଷେ। ଏ ଯୁଗକୁ ସେ ହିଁ ଆରମ୍ଭ କରନ୍ତି, ପୁଣି ସେ ହିଁ କ୍ଷୟ କରନ୍ତି, ସବୁ ତାଙ୍କ ନିର୍ଦ୍ଦେଶରେ।
ଖୁସି ଲାଗୁଛି ଆପଣଙ୍କୁ ଦର୍ଶନ କରି?
ଖୁସି କ'ଣ ମୋର, ଏଇଟା ତାଙ୍କ ନିର୍ଦ୍ଦେଶ, ମୋର ଖୁସି କିଛି ନୁହେଁ। ଏଇଟା ହେଉଛି ତାଙ୍କର ନିର୍ଦ୍ଦେଶ। ଇଏ ତାଙ୍କର ନିର୍ଦ୍ଦେଶ ଥିଲା, ଆସ ମୋ ପାଖକୁ ଦର୍ଶନ କର, ଆଉ ମୁଁ ଗଲି ଦର୍ଶନ।
ବ୍ୟାରିକେଡ଼ରେ ଚାଲିକି ଆସିଲେ?
ସେ କିଛି ନୁହେଁ, ସେ କିଛି ନୁହେଁ, ସେ ଗୁଡ଼ା କିଛି, ସେ କଷ୍ଟ ଫୁଷ୍ଟ କିଛି ନୁହଁ। ତାଙ୍କର ନିର୍ଦ୍ଦେଶ, ସବୁ ତାଙ୍କର ନିର୍ଦ୍ଦେଶ। କି କଷ୍ଟ? ଏ ଶରୀର କାହାର? ଯାହା ଭୂରୁ ଜାତ ହେଇଛି ସବୁ ପ୍ରଭୁଙ୍କର, ଏଇଟା କାହାର ନୁହେଁ। କଷ୍ଟ କ'ଣ, ଦୁଃଖ କ'ଣ? କିଛି ଦୁଃଖ ନାହିଁ କି କିଛି ବି କଷ୍ଟ ନାହିଁ। ଏ କଷ୍ଟ ଦୁଃଖ ତାଙ୍କର, ଏ ନିର୍ଦ୍ଦେଶ ତାଙ୍କର, ଏ ଶରୀର ତାଙ୍କର, ଏ ସବୁ ତାଙ୍କର। ତାଙ୍କ ବିନା ହିଁ ପତ୍ର ବି ଦୋହଲିବନି। ଜୟ ଜଗନ୍ନାଥ।
ମୋ ନାଁ ସୁପ୍ରିୟା ପାତ୍ର, ୱାର୍ଡ଼ ନମ୍ବର 15ର। ବିଶ୍ୱ ବ୍ରହ୍ମାଣ୍ଡ ଜଗନ୍ନାଥ, ଜଗତନାଥ ଜୟ ଜଗନ୍ନାଥଙ୍କୁ ଦେଖିଲା ପରେ ସେ ଯେଉଁ ଭାବନା, ତାର ଭାଷା ନାହିଁ। ମୋର କୋହ ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିଥିଲି, ମୁଁ କିଛି ଜାଣିପାରିଲିନି, ସେ ଅଧଘଣ୍ଟେ ମୁଁ ଜାଣି ବି ପାରିଲିନି। ଏଇ ଯେଉଁ ଭାବନା ପୁରୀବାସୀ କ'ଣ, ପ୍ରଥମ ବିଶ୍ୱର ସମସ୍ତ ଅଧିବାସୀଙ୍କ ମନରେ ଏଇ ଭାବନା ଜାଗ୍ରତ ହେଉଥିବ। ସେଥିପାଇଁ ମୁଁ ଆଜି ପ୍ରଶାସନକୁ ଧନ୍ୟବାଦ ଦେଉଛି, ଯାହା ହଉ ଦୀର୍ଘ 9 ମାସ ପରେ ପୁରୀବାସୀଙ୍କୁ ପ୍ରଥମେ ଦର୍ଶନ ପାଇଁ ଅନୁମତି ଦେବାରୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଉ ବ୍ୟାରିଗେଟ୍ରୁ ଆମେ ଯେଉଁ ଚାଲିକି ଗଲୁ, ଯେହେତୁ ବ୍ୟାରିଗେଟ୍ଟା ଆମର ଟିକେ ଦୂର ହୋଇଯାଇଛି, ଜଗନ୍ନାଥ ବଲ୍ଲଭ ପାଖରୁ କରାହେଇଛି, ଟିକେ ଅସୁବିଧା ଲାଗିଲା। ଲୋକ ବି କାହାର ଗୋଡ଼ ଖରାପ ଥିଲା, କାହାର କିଏ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, କାହାର ଦେହ ଖରାପ ଥିଲା, ସେ ଟିକେ ଅସନ୍ତୋଷ ମନ କଲେ। ତାପରେ ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଭାବନାରେ ସମସ୍ତେ ପଳେଇଲେ। ତାପରେ ବୟସ୍କ ଲୋକ, ବୃଦ୍ଧ ଲୋକ, ତାଙ୍କ ପାଇଁ ଯେଉଁ ଆମର ଗୋଟେ ଗାଇଡ଼ଲାଇନ୍ କରାଗଲା ଯେ 65 ବର୍ଷ ବୃଦ୍ଧ ଲୋକ ଯାଇପାରିବେନି, ବହୁତ ମନ ଦୁଃଖ କଲେ। ବହୁତ ସିନିୟର ସିଟିଜେନ୍ ସେମାନେ ବହୁତ ଅଶାନ୍ତି ହେଲେ। ତାଙ୍କ ମନରେ ଗୋଟେ ଦୁଃଖ ଆସିଲା ଯେ ଆମେ ଆଉ କେତେ ଦିନ ବଞ୍ଚିବୁ, ପ୍ରଭୁ ଦର୍ଶନ କାହିଁ ବଞ୍ଚିତ କରିଲ ଆମକୁ। ଆମେ କହିଲୁ ଦେଖିବା, ଜଗନ୍ନାଥଙ୍କର ଯଦି ଇଚ୍ଛା ହେବ, ଯଦି ଆମ ପ୍ରଶାସନ ଲୋକ ତାହେଲେ ସମସ୍ତେ ଆମର ରାଜନେତା କି ସମସ୍ତେ ମିଶିକି ଯଦି କିଛି ଗୋଟେ ୟାର ବିଚାର କଲେ, ଯଦି ଆମର ଏମାନଙ୍କ ପାଇଁ କିଛି ଦିନ, ଗୋଟେ ଦିନ ପାଇଁ ହଉ ପଛକେ ଯଦି ସୁବିଧା କରିବା, ଯଦି ମର୍ଚିଗଡ଼ ଲୋକ ଛକରୁ ତାଙ୍କୁ ବାରିକେଡ଼ରେ ବର୍ତ୍ତିବା କି ସିଂହଦ୍ୱାର କରିବା, ଓନ୍ଲି ଫର୍ ସିନିୟର ସିଟିଜେନ୍, ତାହେଲେ ଆମର ବହୁତ ବଢ଼ିଆ ହେବ। ବହୁତ ଲୋକଙ୍କର ମାନେ ଆନ୍ତରିକତା ଆହୁରି ଜଗନ୍ନାଥ ଦେଖିଲେ ଯେଉଁ ତାଙ୍କର ଯେଉଁ ମନରେ ଭାବନା ଆସିବ, ବହୁତ ମାନେ ବହୁତ ବହୁତ ମାନେ ତାଙ୍କର ଅନ୍ୟ ଅନ୍ତର ଆତ୍ମା ଶାନ୍ତି ଯେଉଁ ଆଶୀର୍ବାଦରେ ପଡ଼ିବ, ସମସ୍ତଙ୍କର ମଙ୍ଗଳ ହେବ। ଏଇଆ ମୁଁ ଚାହୁଁଛି, ପ୍ରଶାସନକୁ ଜଣାଉଛି। ଆମର ତ ସମସ୍ତେ ଯାହା ଯେମିତି ଦର୍ଶନ କଲେ କଲେ, ଏଇ ସିନିୟର ସିଟିଜେନ୍ ପାଇଁ ସୁବିଧା କଲେ ଆମ ପୁରୀବାସୀ କ'ଣ ସମସ୍ତଙ୍କର ଅନ୍ତରରୁ ସେ ଯେଉଁ ଭାବନାଟା, ଯେଉଁ ଖୁସିଟା ହେବ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଓଡ଼ିଶାର ସର୍ବାଙ୍ଗୀନ ବିକାଶ ସାଧନ ପ୍ରତି ଦୃଷ୍ଟି ଦେବା ସହ ସବୁ ବର୍ଗର ଲୋକମାନଙ୍କର ଯେପରି ଉନ୍ନତି ହୋଇପାରିବ, ସେଥିପାଇଁ ଧ୍ୟାନ ଦେବେ ବୋଲି ପ୍ରକାଶ କରିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବ ରୂପେ ଅବସ୍ଥାପିତ ହେବା ପରେ ଶ୍ରୀ ମହାପାତ୍ର ଶୁକ୍ରବାର ଦିନ ପୁରୀ ଆସି ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର କରୋନା ସଂକ୍ରମଣ ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ଉଲ୍ଲେଖ କରି ଆଗାମୀ ଦିନରେ ରାଜ୍ୟର ବିକାଶକୁ ଦ୍ରୁତତର କରାଯିବ ବୋଲି ପ୍ରକାଶ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶ୍ରୀ ମହାପାତ୍ର କହିଥିଲେ ଯେ ମହାପ୍ରଭୁଙ୍କ କୃପାରୁ ତାଙ୍କୁ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ମିଳିଛି। ସେଥିପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞ।
କୃପାରୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଥିପାଇଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଏ ପୋଷ୍ଟ ପାଇଁ ସିଲେକ୍ଟ କରିଛନ୍ତି। ଏବଂ ଓଡ଼ିଶା ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସବୁ ଅଞ୍ଚଳର ଏବଂ ସବୁ ବର୍ଗର ଲୋକଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। କରାହେଇଛି ଆରେଞ୍ଜମେଣ୍ଟ ସବୁ ମୁଁ ଦେଖିଲି ଏବଂ ମୁଁ ଭାବୁଛି ବହୁତ ଭଲ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି ଯାତ୍ରୀମାନଙ୍କର ଦର୍ଶନ ପାଇଁ। ଏବଂ ପ୍ରଥମେ ପୁରୀବାସୀ କିଛି ଦିନ ଦର୍ଶନ କରିବେ, ତାପରେ ପୁରୀ ବାହାରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଧୀରେ ଧୀରେ ମୁଁ ଭାବୁଛି ଧୀରେ ଧୀରେ ରିଲାକ୍ସେସନ୍ ହେବ। ଏବଂ ପୁରୀବାସୀ ଯେଉଁମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି ଏବଂ ପ୍ରାୟ 10 ମାସ ଧରି ଦର୍ଶନ କରିପାରିନାହାନ୍ତି ମହାପ୍ରଭୁଙ୍କର, ପର୍ଯ୍ୟାୟକ୍ରମେ ସମସ୍ତେ ଦର୍ଶନ କରିବେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଗତ 10 ମାସ ଧରି କୋଭିଡ଼ ସହିତ ଫାଇଟ୍ କରି ଆସୁଛୁ ଏବଂ ବହୁତ ଖୁସିର କଥା, ଆମ ରାଜ୍ୟରେ ଯେଉଁ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ନିଆହେଇଥିଲା କୋଭିଡ଼କୁ କାଉଣ୍ଟର କରିବା ପାଇଁ, ବହୁତ ସକ୍ସେସଫୁଲ୍ ହେଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ସକ୍ସେସଫୁଲ୍ ହେଇଛି। ଡେଥ୍ ରେଟ୍ ବହୁତ କମ୍ ରହିଛି ଏବଂ ବର୍ତ୍ତମାନ ଇନଫେକ୍ସନ୍ ରେଟ୍ ମଧ୍ୟ ବହୁତ କମ୍ ଅଛି ଏବଂ କଣ୍ଟିନ୍ୟୁଅସଲି ଆକ୍ଟିଭ୍ କେସେସ୍ କମିବାରେ ଲାଗିଛି। ମୁଁ ଭାବୁଛି ଫ୍ୟୁଚରରେ ମଧ୍ୟ ଜନସାଧାରଣ ସମସ୍ତେ ମାସ୍କ ଯଦି ସମସ୍ତେ ପିନ୍ଧିବେ ଏବଂ ମିନିମମ୍ ପ୍ରିକସନ୍ ଯାହା ମେଣ୍ଟେନ୍ କରିବେ, ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ମୁଁ ଭାବୁଛି ଆମେ କମ୍ପ୍ଲିଟଲି ତାକୁ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ପ୍ରାୟୋରିଟିଜ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି ସବୁ ସେକ୍ଟରରେ। ତା ଭିତରେ ପୁରୀ ଶ୍ରୀମନ୍ଦିର ଚାରିପଟେ ହେରିଟେଜ୍ କରିଡର, ଶ୍ରୀ ଲିଙ୍ଗରାଜ ଟେମ୍ପଲ ଚାରିପଟରେ ମଧ୍ୟ ହେରିଟେଜ୍ କରିଡର, SCB medical କଲେଜର କମ୍ପ୍ଲିଟ୍ ନୂଆ କନଷ୍ଟ୍ରକ୍ସନ୍, ତା ଛଡ଼ା ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ସବୁ ରାଜ୍ୟ ସାରା ସବୁଆଡ଼େ ଚାଲିଛି। ଏବଂ ସେ ଯେଉଁ ପେସ୍ ଅଫ୍ ଡେଭଲପମେଣ୍ଟକୁ କେମିତି ଆମେ ଆହୁରି ଫାଷ୍ଟର କରିପାରିବା ଏବଂ ସବୁ ସେକ୍ଟର କେମିତି ରିଭାଇଭ୍ କରିବ ଏବଂ ଆହୁରି ଭଲ ପ୍ରଦର୍ଶନ କରିବ, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। କେବଳ ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ। ସବୁ ରାଜ୍ୟର ସିଚୁଏସନ୍ ସେଭଳିଆ। ଏବଂ ମୁଁ ଭାବୁଛି ଆମେ ଆସନ୍ତା କିଛି ମାସ ଭିତରେ ଡେଭଲପମେଣ୍ଟ ଆଉ ଅନ୍ୟ ସବୁ ବହୁତ ଫାଷ୍ଟର ପ୍ରୋଗ୍ରେସ୍ ହେବ ଏବଂ ଲୋକଙ୍କର ଲାଇଭଲିହୁଡ଼ ଯେଉଁଟା ବହୁତ ଖରାପ କଣ୍ଡିସନରେ ଥିଲା, ତାକୁ ରିଭାଇଭ୍ କରିହେବ ଏବଂ ଓଡ଼ିଶାର ଇକୋନୋମି ମଧ୍ୟ ଆମେ ବହୁତ ଭଲ ଭାବରେ ରିଭାଇଭ୍ କରିବୁ। ପୁରୀ ମେଡ଼ିକାଲ କଲେଜ ପାଇଁ ଅଲରେଡ଼ି ଆନାଉନ୍ସ କରାହେଇଛି। ଏଇ ବର୍ଷଠୁ ବୋଧେ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ତା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଡିସିସନ୍ ନିଆହେଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସିଂହଦ୍ୱାରରେ ଦୀପଦାନ କରାଯିବା ସହ ବଡ଼ ଡାକ୍ତରଖାନା ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟରେ ଏକ ସାଧାରଣ ସଭା ମଧ୍ୟ ଆୟୋଜିତ ହୋଇଥିଲା। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଯୁବନେତା ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, କୃଷ୍ଣଚନ୍ଦ୍ର ପ୍ରତିହାରୀ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଓ ବେଣୁଧର ସେଠୀ ପ୍ରମୁଖ ଦୀପଦାନ କରିଥିଲେ। ବିଜେଡିର ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାଧାରଣ ସଭାରେ ସଭାପତିତ୍ୱ କରିଥିଲେ ଦଳର ନଗର ସଭାପତି ସବ୍ୟସାଚୀ ମହାପାତ୍ର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ସମବେତ ବିଜେଡି ନେତା ଓ କର୍ମୀମାନଙ୍କୁ ସମ୍ବୋଧିତ କରି ଦଳର ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଶ୍ରୀ ମହାନ୍ତି କହିଥିଲେ ଯେ 1999 ମହାବାତ୍ୟା ପରେ ରାଜ୍ୟରେ କଂଗ୍ରେସ ଶାସନର ଅବସାନ ଘଟିଥିଲା। 2000 ମସିହା ପରଠାରୁ ବିଜେଡି କ୍ରମାଗତ ଭାବେ ବିଜୟ ହାସଲ କରି ରାଜ୍ୟର ଶାସନ କ୍ଷମତାରେ ରହିଆସିଛି। ଏକ ଆଞ୍ଚଳିକ ଦଳ ହିସାବରେ ଦୀର୍ଘଦିନ ଧରି ଶାସନ କରି ବିଜେଡି ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧନରେ ସକ୍ଷମ ହୋଇପାରିଛି। ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଯୋଗୁଁ ବିଜେଡି ରାଜ୍ୟର 4 କୋଟି ଲୋକଙ୍କ ଆସ୍ଥାଭାଜନ ହୋଇପାରିଛି। ରାଜ୍ୟରେ ଉଲ୍ଲେଖନୀୟ ଅର୍ଥନୈତିକ ବିକାଶ ଘଟିଛି ଏବଂ ଏକ ଅଗ୍ରଣୀ ରାଜ୍ୟ ରୂପେ ଓଡ଼ିଶା ଉଭା ହୋଇଛି। ଶ୍ରୀ ମହାନ୍ତି କହିଥିଲେ ଯେ ପୁରୀ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର, ଶ୍ରୀ ସେତୁ, ବହୁତଳ ବିଶିଷ୍ଟ ପାର୍କିଂ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା ସାଙ୍ଗକୁ ପୁରୀରେ ମେଡିକାଲ କଲେଜ ଓ ମଲ୍ଟିପୁଲ ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ଏହାଫଳରେ ପୁରୀ ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କଟକ ଧାଇଁବାକୁ ପଡ଼ିବ ନାହିଁ। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ବେଣୁଧର ସେଠୀ, ଶାନ୍ତିଲତା ପ୍ରଧାନ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଦେବାନନ୍ଦ ଦାସ ମହାପାତ୍ର, ବିଜୟ ମିଶ୍ର, ଦିବାକର ପାତ୍ର, ଭକ୍ତଚରଣ ଦାସ, ଶ୍ରୀପ୍ରକାଶ ମିଶ୍ର, ଘନଶ୍ୟାମ ମର୍ଦ୍ଦରାଜ, ନାରାୟଣ ପଟ୍ଟନାୟକ, ପୁଷ୍ପାଞ୍ଜଳି ରଣା, ବିନୋଦିନୀ ଦାସ, ଅରୁଣିମା ନନ୍ଦ, ସୁନୀଲ କୁମାର ମହାନ୍ତି, ପ୍ରଦୀପ୍ତ କୁମାର ନାୟକ, ଯମେଶ୍ୱର ମହାନ୍ତି, ପ୍ରସନ୍ନ କୁମାର ମହାପାତ୍ର, ସରୋଜ ନାୟକ, ଭଗବାନ ପଢ଼ିଆରୀ, ବିଶ୍ୱଜିତ ପ୍ରଧାନ, ଷ୍ଟାଲିନ ପରିଜା, ରମେଶ ପ୍ରହରାଜ, ନାରାୟଣ ସିଂ, ପ୍ରୀତମ ଜଗଦେବ, ଶକ୍ତିପ୍ରସାଦ ରଥ, ବାବୁଲା ପ୍ରସାଦ ଓ କୃଷ୍ଣଚନ୍ଦ୍ର ପ୍ରତିହାରୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପ୍ରତିଷ୍ଠା ଦିବସ ସମାରୋହରେ ବିଜେଡିର ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିରେ ସ୍ୱହସ୍ତରେ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁଆଇଥିଲେ ମାତା ଯଶୋଦା। ଏହାର ସ୍ମୃତିରେ ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ରୂପେ ବୈଷ୍ଣବମାନେ ପାଳନ କରିଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଳିଆପଣ୍ଡା କଳିଙ୍ଗ ବିହାର ନିକଟସ୍ଥ ଗୌରବିହାର ଆଶ୍ରମ ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଶତାଧିକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ଭୋଗ କରାଯାଇଥିଲା। ଆଶ୍ରମର ଭକ୍ତମାନେ ଏହିସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଏହିସବୁ ବ୍ୟଞ୍ଜନ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ସାଦା ଅନ୍ନ, ଘିଅନ୍ନ, କାନିକା, ଖେଚୁଡ଼ି, ହରଡ଼, ମୁଗ, ସୋଲା ଆଦି ଡାଲି, ବିଭିନ୍ନ ପରିବାରେ ପ୍ରସ୍ତୁତ ତରକାରୀ, ଭଜା, ଶାଗ, ଖଟା, କ୍ଷୀରି, ପିଠା, ମିଠା, ପାମ୍ପଡ଼ ଓ ପାୟସ। ଏହିସବୁ ବ୍ୟଞ୍ଜନର ମହକରେ ମହକି ଉଠିଥିଲା ଆଶ୍ରମ ପରିସର। ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାଳିତ ହୋଇଥିଲା। ଠାକୁରଙ୍କ ଆରତୀ ଦର୍ଶନ ଓ ପ୍ରସାଦ ସେବନ ପାଇଁ ଆଶ୍ରମରେ ସମବେତ ହୋଇଥିଲେ ବହୁ ଭକ୍ତ ଓ ଆଶ୍ରମର ଶିଷ୍ୟ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ଉପଲକ୍ଷେ ବହୁ ଭକ୍ତ ଆଶ୍ରମ ପରିସରରେ ପ୍ରତିଷ୍ଠିତ ଦେବଦେବୀଙ୍କ ମନୋରମ ମୂର୍ତ୍ତି ପରିଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ସମ୍ପାଦକ ଶାରଦା ପ୍ରସନ୍ନ ପ୍ରଧାନ, କୋଷାଧ୍ୟକ୍ଷ ପ୍ରଫେସର ନରେନ୍ଦ୍ର ମହାନ୍ତି ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ଏହି ଆଧ୍ୟାତ୍ମିକ ଉତ୍ସବ ପରିଚାଳନା କରିଥିଲେ।
ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ୟୁଏନଡିପି ଓ ଏଚସିସି ବିପିଏଲ ସହାୟତାରେ ପୁରୀ ପୌରପାଳିକା ଏବଂ ଏସସିଜିଜେର ସହଭାଗିତାରେ ସ୍ଥାନୀୟ ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ସଫେଇ କର୍ମଚାରୀମାନଙ୍କର ଏକ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଓଡ଼ିଶା ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଓଡିଏମ୍ପିଙ୍କ ଆୟୋଜନ କ୍ରମେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆୟୋଜକ ଅନୁଷ୍ଠାନର ଆବାହକ ସୁଶାନ୍ତ ତ୍ରିପାଠୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ତାଲିମ କାର୍ଯ୍ୟକ୍ରମ ଚାଲିବ। ଏହାପରେ ୟୁଏନଡିପିର କାର୍ଯ୍ୟକର୍ତ୍ତାମାନେ ଗୋଷ୍ଠୀଗତ, ଘରୋଇ ଓ ବ୍ୟକ୍ତିଗତ ସ୍ତରରେ ଆବର୍ଜନାର ସୁପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ତାଲିମ ଶିବିରର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ୟୁଏନଡିପିର ରାଜ୍ୟ ମୁଖ୍ୟ ଘରୋଇ ଆବର୍ଜନାର ସୁପରିଚାଳନା, ପ୍ଲାଷ୍ଟିକର ବ୍ୟବହାରିକତା ଓ ଏହାର ସୁନିୟନ୍ତ୍ରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆବର୍ଜନାର ସୁପରିଚାଳନା କିପରି ରୋଜଗାରର ମାଧ୍ୟମ ହୋଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷାର୍ଥୀମାନଙ୍କୁ ସେ ସୂଚନା ଦେଇଥିଲେ। ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ନମ୍ରତା ପ୍ରଧାନ ଶିବିର ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇର୍ନୋ ଡକ୍ଟର ନିର୍ଦ୍ଦେଶକ ଗୌରବ ଅଗ୍ରୱାଲ ଆବର୍ଜନାର ସୁପରିଚାଳନା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ମାସ୍କ, ସାବୁନ ଓ ଆଫ୍ରନ ବଣ୍ଟନ କରାଯାଇଥିଲା। ପ୍ରଦୀପ କୁମାର ମହାରଣା, ପୂର୍ଣ୍ଣଚନ୍ଦ୍ର ଦାସ, ଜ୍ୟୋତିରଞ୍ଜନ ମିଶ୍ର, ସଂଯୁକ୍ତା ମିଶ୍ର, ସବିତା ରଥ, ପ୍ରଦ୍ୟୁମ୍ନ ପଟ୍ଟନାୟକ ଓ କେ କୃପା ରାଓ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ମୋ ପରିବାର ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗୌରହରି ପ୍ରଧାନ, ବେଣୁଧର ସେଠୀ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ପ୍ରୀତମ ଜଗଦେବ, ଘନଶ୍ୟାମ ମର୍ଦ୍ଦରାଜ, ଓଡ଼ିଶା ମୋ ପରିବାରର ସହ ସଂଯୋଜକ ଭଗବାନ ପଢିଆରୀ, ନାରାୟଣ ଖୁଣ୍ଟିଆ, ରବି ପଣ୍ଡା, ମାଧବ ପଣ୍ଡା, ସନ୍ତୋଷ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ସାଇନା ଖୁଣ୍ଟିଆ, ପ୍ରସନ୍ନ ମହାପାତ୍ର, ଶଙ୍ଖମିତ୍ର ସିଂହାରୀ, ରଞ୍ଜିତା ମହାନ୍ତି, ମହିଳା ବିଜେଡିର ଜିଲ୍ଲା ସଭାନେତ୍ରୀ ଶାନ୍ତିଲତା ପ୍ରଧାନ ଓ ନଗର ସଭାନେତ୍ରୀ ବିନୋଦିନୀ ଦାସ ପ୍ରମୁଖ ଏହି ଶିବିରରେ ଯୋଗ ଦେଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Corona ମହାମାରୀ ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ଅଭାବୀ ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରା। ଏଭଳି ଏକ ଦୁଃସମୟରେ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି। ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟମାନେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଟ୍ରଷ୍ଟ ପକ୍ଷରୁ ବଡ଼ଦିନ ଅବସରରେ ଅସହାୟମାନଙ୍କୁ ଶୀତବସ୍ତ୍ର ଓ ଖାଦ୍ୟ ବିତରଣ କରାଯାଇଥିବା ବେଳେ ଶନିବାର ଦିନ ସାକ୍ଷୀଗୋପାଳ ସ୍ଥିତ ଆଚାର୍ଯ୍ୟ ହରିହର ଶିଶୁ ଭବନର ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଜୋତା ବଣ୍ଟନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ଅଜୟ ପ୍ରଧାନ, ସୂର୍ଯ୍ୟନାରାୟଣ ମହାପାତ୍ର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଶ୍ରମର ଗୃହମାତା ଶାନ୍ତିଲତା ଚୌଧୁରୀ, ସଦସ୍ୟ ବାମନ ବରାଳ, କୃଷ୍ଣ ପଣ୍ଡା ଓ ସ୍ୱର୍ଣ୍ଣଲତା ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।